ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରି ପାଞ୍ଚଟି ପତ୍ର ଆସିଛି, କିନ୍ତୁ ତାଠୁ 5 ଗୁଣର ଲୋକ ଅନଲାଇନ୍ ଅଛନ୍ତି। କାଳେ ଲାଇନ୍ ଖରାପ ହୋଇପାରେ ବା ଅସୁବିଧା ହୋଇପାରେ। ସମୟ ମିଳିଲେ ପତ୍ର ପଢ଼ିବା, ଦେଖିବା କିଏ ବୋଧେ କଲର ବୋଧେ ଗୋଟେ ଲାଇନ୍କୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, 16/7, ବିଶାଖା ତୁଳା।
ବିଶାଖା ତୁଳା। ବିଶାଖା ନକ୍ଷତ୍ର ହେଲା 16। ବିଶାଖା ନକ୍ଷତ୍ର ଯୋଗୁଁ ରାକ୍ଷସ ଗଣ ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲେ। ବୃହସ୍ପତି ପରେ 2.5 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। 7 ହେଲା ତୁଳା ରାଶି। ଏଣୁ କ'ଣ ଜାଣିବେ?
ସାର୍, ଏକ୍ଜାମରେ ସଫଳ ହେବା ପାଇଁ ଆଶା କରିଥିଲି, କିନ୍ତୁ 2 ମାର୍କରେ କଟିଗଲା।
ଆଜ୍ଞା?
ସାର୍, ଏକ୍ଜାମରେ ଆପଣ କହିଥିଲେ କଟିଗଲା ସାର୍, 2 ମାର୍କରେ କଟିଗଲା ଏକ୍ଜାମରେ ସାର୍, ହେଲାନି।
କଟିଗଲା କ'ଣ?
ଏକ୍ଜାମରେ ହେଲାନି, 2 ମାର୍କରେ କଟିଗଲା ସାର୍। ଏକ୍ଜାମରେ ହେଲାନି ତ ସେଥିପାଇଁ ଆଉ କଣ ମୋ ବିଷୟରେ ଜାଣିବାକୁ ମୁଁ ଚାହୁଁଛି।
ନାଇଁ, ହତ ଉତ୍ସାହ ହୁଅନ। ତୁଳା ରାଶି ପାଇଁ failure is a pillar of success କରି ଆପଣ ଏଥିରେ ବ୍ୟତିବ୍ୟସ୍ତ ହେବେ ନାହିଁ। ଯେହେତୁ କି ତୁଳା ରାଶି ତୁଳନାତ୍ମକ ନିଷ୍ପତ୍ତି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, ଆଉ ଆପଣଙ୍କର 16/7 ବିଶାଖା ତୁଳା ପାଇଁ ଭଲ ସମୟ ଥିଲା, ଅଛି, ରହିବ। ତାହେଲେ କଟିଲା କାହିଁକି? ଏଭ୍ରି ଏକ୍ସପିରିଏନ୍ସ, ବୁଝିଲେ, is a lesson. Every experience is a lesson and every loss is a gain. ଏଣୁ ପ୍ରତ୍ୟେକ ଅନୁଭୂତି ଗୋଟିଏ ଗୋଟିଏ ଶିକ୍ଷା, ଫଳରେ କ୍ଷତିଟା ଲାଭ। ପୁଣି ପୁନରାବୃତ୍ତି ଉଦ୍ୟମକୁ ଜାରି କରନ୍ତୁ। ଯେହେତୁ କି ଆପଣଙ୍କର ଏହି ଶୁଭ ସମୟ ନିରନ୍ତର ଭାବରେ, ଲଗାତାର ଭାବରେ, କନଷ୍ଟାଣ୍ଟ ଆଣ୍ଡ କନଜିକ୍ୟୁଟିଭଲି 23/11/2022 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ଉଦ୍ୟମକୁ ଜାରି ରଖନ୍ତୁ, ଫଳପ୍ରଦ ଆପଣ ନିଶ୍ଚିତ ଭାବେ ଆଶାନୁରୂପ ଫଳ ପାଇବେ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, 4/2।
4 ହେଲା ରୋହିଣୀ ନକ୍ଷତ୍ର, 2 ହେଲା ବୃଷ ରାଶି। ରୋହିଣୀ ନକ୍ଷତ୍ର ଯୋଗୁଁ ମଧ୍ୟନାଡ଼ୀ ମାନବଗଣ ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ ଦଶା, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ରୋହିଣୀ ବୃଷ 4/2। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସାର୍, ଏଇ ବୃହସ୍ପତି ଚଳନ ଯୋଉ ହେଇଛନ୍ତି ତାଙ୍କର ମୋ ହଜବେଣ୍ଡଙ୍କର କେମିତି କଣ ପ୍ରଭାବ ପଡିବ, ଆଉ ସାର୍ ପ୍ରମୋସନ ଏଇ ବର୍ଷ ସେ ପାଇବେ କି ନାହିଁ ଟିକେ ଜାଣିବାକୁ ଚାହୁଁଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ପାଇବେ, ତିଳେ ମାତ୍ର ସନ୍ଦେହ କରନ୍ତୁ ନା। ଜ୍ୟୋତିଷ ବିଦ୍ୟା ମୁଁ ଛାଡ଼ିଦେବି ନ ମିଳିଲେ। ଯେହେତୁ କି ମୁଁ ଆପଣଙ୍କୁ କହିଛି ରାଶିଫଳ କଥା, ଭାଗ୍ୟ ଭବିଷ୍ୟରେ ନକ୍ଷତ୍ର ନ୍ୟୁଜ୍ରେ ସ୍ୱତନ୍ତ୍ର ଭାବରେ କହିଛି। ବୃଷ ରାଶି, ମକର, କୁମ୍ଭ, ମୀନ, ମିଥୁନ, ଯେଉଁ ଯେଉଁ ରାଶି ଅତ୍ୟନ୍ତ ଶୁଭ କହିଛି, ସେ ଆପଣଙ୍କର 3/2 କୃତିକା ବୃଷ ହଉ, 4/2 ରୋହିଣୀ ବୃଷ ହଉ ବା 5/2 ମୃଗଶିରା, ଯଦି ଉଭୟଙ୍କର ଆଙ୍କର ଯିଏ ପ୍ରତିଦ୍ୱନ୍ଦିତା ଥିବ, ଯଦି ଉଭୟ ବୃଷ ରାଶି ହୋଇଥିବେ, ହୁଏତ ସମୟ ଲାଗିପାରେ, କିନ୍ତୁ ପଦୋନ୍ନତି ସୁନିଶ୍ଚିତ। ଏପରିକି କ୍ଷମତାର ବଳୟ ଭିତରେ ରହିବେ। ତାହେଲେ କେବେ ହେବ? ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 30/9/2022 ପୂର୍ବରୁ ଆପଣଙ୍କ ସ୍ୱାମୀଙ୍କର ପଦୋନ୍ନତି ସୁନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାରର ଆବଶ୍ୟକତା ନାହିଁ। କହିବାର ଅର୍ଥ, ବୃଷ ରାଶି ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ ଗ୍ରହ, ଯାହାକୁ ଲୋକେ ଡରଉଛନ୍ତି। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ସେଇ ଶନି ପୁଣି ଏଇ ଏପ୍ରିଲ ମାସ 29 ତାରିଖରେ ମକର ରାଶିରୁ କୁମ୍ଭ ରାଶିକୁ 2 ବର୍ଷ 6 ମାସ ପାଇଁ ଚଳନ ହେବେ। ଏଣୁ ଆପଣଙ୍କ ସ୍ୱାମୀଙ୍କ ପାଇଁ ଯଦି ଗାଣିତିକ ହିସାବ ଆମେ କରିବା, ନିଶ୍ଚିତ ଭାବରେ ଏକାଦଶ ଦଶମ, ଦଶମରେ ଥିଲେ ଏକାଦଶକୁ ଗଲେ ପଦୋନ୍ନତି ସୁନିଶ୍ଚିତ। ଏପରିକି ମନପସନ୍ଦର ସ୍ଥାନରେ ମଧ୍ୟ ଅବସ୍ଥାପିତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ଜଗନ୍ନାଥ ମଙ୍ଗଳ କରନ୍ତୁ।
ମୁଁ ରଞ୍ଜିତା ଜେନା କହୁଛି।
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ମୋ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି। 6/3, ତାର ଚାକିରି କଣ ହବ?
କଣ କହୁଛନ୍ତି କିଛି ବୁଝା ପଡୁନି। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
6/3, ଆଦ୍ରା ନକ୍ଷତ୍ର, ମିଥୁନ ରାଶି।
6/3, 6ଟା କ୍ଲିୟର ଶୁଭୁନି। 6 ହେଲା ଆଦ୍ରା ନକ୍ଷତ୍ର, 3 ହେଲା ମିଥୁନ ରାଶି। ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ଭଲ ସମୟ ଚାଲିଛି। ଆପଣଙ୍କ ପ୍ରଶ୍ନ କଣ ଅଛି? 6/3।
ହଁ, ଚାକିରି ବିଷୟରେ ପଚାରେ, ଚାକିରି ବିଷୟରେ ଜାଣିବା ପାଇଁ ଚାହୁଁଛି ଆଜ୍ଞା, ଚାକିରି ବିଷୟରେ।
କଣ ଜାଣିବେ? ଚାକିରି?
ଚାକିରି ବିଷୟରେ।
କଣ ପାଠ କଣ ପଢିଛନ୍ତି?
ଏମକମ୍ କରିଛି।
ଆଜ୍ଞା, ପାଠ କଣ ପଢିଛନ୍ତି?
ଏମକମ୍ କରିଛି।
ହ୍ୟାଲୋ, ପାଇବେ, ବ୍ୟାଙ୍କ ଲାଇନରେ ପାଇବେ। ଏମକମ୍, MBA, CFA ଆପଣ ଯେଉଁମାନେ ପଢ଼ିଥିବେ, ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ, ଆମଦାନୀ ରପ୍ତାନୀ ଉଦ୍ୟୋଗ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ଅଥରିଟି କ୍ଷେତ୍ରରେ ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 30 ସେପ୍ଟେମ୍ବର 2022 ପୂର୍ବରୁ ଅସ୍ଥାୟୀ ଭାବରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା। ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ମୋର 13/6 କନ୍ୟା ରାଶି। 13/6।
13/6, 13 ହେଲା 13 ଆଜ୍ଞା, 13 ହେଲା ହସ୍ତା ନକ୍ଷତ୍ର, 6 ହେଲା କନ୍ୟା ରାଶି। ହସ୍ତା ନକ୍ଷତ୍ର ଯୋଗୁଁ ଦେବତାଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି, ଏହାପରେ 16 ବର୍ଷ ବୃହସ୍ପତି ଦଶା। ମୁଁ ଆପଣଙ୍କ ପ୍ରଶ୍ନକୁ ଅପେକ୍ଷା କରୁନି, କାରଣ ଆପଣଙ୍କର 2 ବର୍ଷ 6 ମାସ ହେଲା ହନ୍ତସନ୍ତ ହେଲେ, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରୁ ଏଇ ଯେଉଁ ଗଲା ଆପଣଙ୍କର ବିଷୁବ ସଂକ୍ରାନ୍ତି 14 ତାରିଖରେ, ତା ପୂର୍ବ ଦିନ 13/4/2022 ତାରିଖ ଦିନ ବୃହସ୍ପତି ଆପଣଙ୍କର କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କଲେ। ଏଣୁ ନିଶ୍ଚିତ ଭାବରେ ଆଶା ବାସ୍ତବତାରେ ପରିଣତ ହେବ, ଉଦ୍ୟମରେ ସଫଳତା ମିଳିବ। ଏପରିକି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ କନ୍ୟା ରାଶି ପାଇଁ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, ଆପଣଙ୍କର 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। ବ୍ୟତିବ୍ୟସ୍ତ ହେବାର ଯଥାର୍ଥତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ପ୍ରଣାମ।
ହ୍ୟାଲୋ।
ବାଲେଶ୍ୱରରୁ କହୁଥିଲି, ଶ୍ରୀକାନ୍ତ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
1/1।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ।
1/1।
ହେଲା ଅଶ୍ୱିନୀ ନକ୍ଷତ୍ର, 1 ହେଲା ମେଷ ରାଶି। 1/1 ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା। ଅଶ୍ୱିନୀ ମେଷ 1/1। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହୁଁଛି, ବିଜନେସ୍।
ଆଜ୍ଞା, ଏଇଟା ଗୋଟେ ପ୍ରଶ୍ନ ଆଜ୍ଞା? ହଁ, ଫ୍ୟୁଚର ବିଷୟରେ ଜାଣିବାର ଅଛି, ମୋର କେମିତି ଚାଲିଛି। ହଁ, କଣ ପାଠ କଣ ପଢିଛନ୍ତି?
Matric sir.
Hello.
Matric sir.
Matric, ସେଥିପାଇଁ ଆଜ୍ଞା, ହ୍ୟାଲୋ।
Hello sir.
ମେଷ, ହଁ, ମେଟ୍ରିକ ପଢ଼ିଛନ୍ତି ନା, ଲାଜ ଲାଗୁଛି କହିବା ପାଇଁ ବୋଲି ତାର କହୁଛନ୍ତି, ରହିଯାଉଛନ୍ତି, ଛାଡ଼ି ଦେଉଛନ୍ତି। ଲୋକେ MA BA ପଢ଼ିକିରି, ପାଠ ପଢ଼ିକିରି କମ୍ପ୍ୟୁଟର ଇଞ୍ଜିନିୟରିଂ ହେଇ ପାଉନାହାନ୍ତି। ମେଟ୍ରିକରେ ଯଦିଓ ଭଲ ସମୟ ଚାଲିଛି, କିଏ ଦେବ ଆଜ୍ଞା? ଏଣୁ ଛୋଟକାଟିଆ ଆପଣଙ୍କର ବର୍ତ୍ତମାନ ଟେକ୍ନିକାଲ ଏଜୁକେସନ୍, ସରକାର ପରା କହିଲେ, ଆମ କେନ୍ଦ୍ର ସରକାର ଡିଜିଟାଲ ଇଣ୍ଡିଆ, ଯଦିଓ ନିଜର ଆକାଉଣ୍ଟ ହକ୍ ହେଇଯାଉଛି, କିନ୍ତୁ ଡିଜିଟାଲ ଇଣ୍ଡିଆ ନହେଲେ ଚାକିରି ମିଳିବ ନାହିଁ। ଏଣୁ ଛୋଟକାଟିଆ କମ୍ପ୍ୟୁଟର କୋର୍ସ, ପ୍ରଯୁକ୍ତିଗତ ବିଦ୍ୟା କ୍ଷେତ୍ରରେ ଉଦ୍ୟମକୁ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ ପାଇ ଭଲ ସମୟ ଚାଲୁଥିବା ଯୋଗୁଁ ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷ, କପାଳ ଲେଖନ କେ କରିବ ଆନ। ଏଣୁ ବେସରକାରୀ ସ୍ତରରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଲେଣି। Hello, hello, hello.
Sir ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ଭାଇର ସ୍ୱାତି ତୁଳା।
ସ୍ୱାତି ତୁଳା, କଣ ଜାଣିବ?
ସାର୍, ତାର ବାହାଘର କେବେ କଣ ହବ ଟିକେ ଜାଣିବାକୁ ଚାହୁଁଛି, କୋଉ ଭଳିଆ ଝିଅ ସାଥିରେ ହବ?
ଲେଖ ଲେଖ ମା। ସ୍ୱାତି ହେଲା 15 ନକ୍ଷତ୍ର, ତୁଳା ରାଶି ହେଲା 7। ସ୍ୱାତି ନକ୍ଷତ୍ର ଯୋଗୁଁ ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା ଥିଲା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 2.5 ବର୍ଷ ଶନି ଦଶା। ଭଲ ସମୟ ଆସିଥିବା ଯୋଗୁଁ ବିବାହ ନିଶ୍ଚିତ। ଲେଖ, ଯେଉଁ ଜୀବନ ସାଥୀର ରାଶି ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ ସ୍ପଷ୍ଟ ଭାବେ ଲେଖାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଆମର ତ ଗଲା, ମୁଁ ଆପଣଙ୍କୁ କହିଲି, ଦେଖିଥିଲେ 14/4/2022 ଗୁରୁବାର ଦିନ ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଆରମ୍ଭ ହେଲା, ମହାବିଷୁବ ସଂକ୍ରାନ୍ତି ଆପଣ ଦେଖିଲେ, ସେଇଠୁ ଭଲ ସମୟ ଆସିଲା। ଏଣୁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି, ତାରିଖ ନୋଟ୍ କରନ୍ତୁ, 28/4/2022। ସମସ୍ତ ପ୍ରକାର ପଞ୍ଜିକାରେ ବିବାହ ଯୋଗ ରହିଛି। ସେଦିନ ହେଲା ମଧୁସୂଦନ ଜୟନ୍ତୀ। 28/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ପାରମ୍ପରିକ ରୀତିରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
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 ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ହଁ ସାର୍, ନମସ୍କାର। ମୋ ଭଉଣୀ ବିଷୟରେ ଜାଣିବାକୁ ଚାହୁଁଛି। ମୋ ଭଉଣୀର ହେଲା 12/5।
12/5। ପ୍ରଶ୍ନ କଣ ଅଛି?
ସାର୍, ସେ ଏବେ କୋର୍ଟରେ ଜୁନିୟର କ୍ଲର୍କରେ କାମ କରୁଛି। ତା ଉପର କର୍ମଚାରୀ ଟିକେ ତାକୁ ବହୁତ ହଇରାଣ କରୁଛନ୍ତି, ପ୍ରେସର ଦଉଛନ୍ତି କି ମାନେ କାମ ବହୁତ କରିବା ପାଇଁ। ଆଉ ତାକୁ
ତମେ ଗୀତ ଗାଅ, ସେ ଟିଭି ଶୁଣିବ, ଯିଏ ରିସିଭ୍ କରୁଛି ସିଏ ଶୁଣିବ। କଣ କହୁଛ ମତେ ଶୁଭା ଯାଉନି। 12/5, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ପ୍ରଶ୍ନ କଣ ଅଛି ଆଜ୍ଞା?
ସାର୍ ନମସ୍କାର ସାର୍। ତା ଅଫିସର ତାକୁ ହଇରାଣ, ସାର୍, ତା ଅଫିସର ତାକୁ ହଇରାଣ କରୁଛନ୍ତି, ତେଣୁକରି କଣ କେମିତି ହବ ଚାକିରି ଜୀବନ?
ହ୍ୟାଲୋ। ହଁ, ଦେଖନ୍ତୁ, ଅଫିସର ମାନେ ସବୁଟେ ହଇରାଣ କରିବେ, କେନ୍ଦ୍ର ସରକାର କରିବେ, ରାଜ୍ୟ ସରକାର କରିବେ। ସେମାନଙ୍କର ଗୋଟେ ଗ୍ରୁପ, କ୍ଲାରିକାଲ ମାନଙ୍କର ଯେମିତି ଆସୋସିଏସନ୍ ଅଛି, ଅଫିସରମାନଙ୍କର ଆସୋସିଏସନ୍ ଅଛି। ଯଦି ତା ଉପର ଅଧିକାରୀ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ବୁଝୁଥାନ୍ତା, ଏଇ ଘଟଣା ହେଇନଥାନ୍ତା। କିନ୍ତୁ ତଥାପି ବର୍ତ୍ତମାନ ପୃଥିବୀରେ ଆପଣ ଦେଖିଦେବେ, America, London, Japan, Germany, China, ଏପରିକି ସିଙ୍ଗାପୁରରେ କୌଣସି ଏମିତି କଳକାରଖାନା ନାହିଁ ଯେଉଁଟାକି ତାଲା ତିଆରି ହେବ ବିନା ଚାବିରେ। ତାଲା ତିଆରି ହେଲା ମାନେ ଚାବି ରହିବ, ଚାବି ସହିତ ତାଲା। ଏଣୁ ସମସ୍ୟା ସହିତ ସମାଧାନ ରହିଛି। ଏଣୁ ଯେଉଁ ଅଫିସରଙ୍କୁ ହଇରାଣ ହରକତ କରୁଛନ୍ତି ବା ଏମାନଙ୍କର ଉନ୍ନତି ପ୍ରଗତି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ସୁପ୍ତ କରିବା ପାଇଁ ବା ସେମାନଙ୍କର ଷଡ଼ଯନ୍ତ୍ରକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କିଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଏହି ମନ୍ତ୍ରକୁ ଦୈନନ୍ଦିନ 3 ଥର ଲେଖାଏଁ ପଢ଼ିବେ। ଆପଣ ଦେଖିବେ ଯିଏ ଶତ୍ରୁତା କରୁଛି, ଯିଏ ଲୁଚକାଳି ଖେଳ ଖେଳୁଛି, ସୁପ୍ତ ଅବସ୍ଥାରେ ରହିବେ। ଆପଣ ଆଶା ପ୍ରକାରେ ଶୁଭ ଫଳ ଭୋଗ କରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ସାର୍, 2, 5/2।
5/2, 5 ହେଲା ମୃଗଶିରା ନକ୍ଷତ୍ର, 2 ହେଲା ବୃଷ ରାଶି। ଜନ୍ମ ବେଳକୁ ମଙ୍ଗଳ ମହାଦଶା ଥିଲା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା। ମୃଗଶିରା ବୃଷ 5/2। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସାର୍, ସେ ଏବେ ଟାଟା ପାଇଁ ପରୀକ୍ଷା ଦେଇଛି, ତାର ଆଗକୁ ରେଜଲ୍ଟ କଣ ହବ?
ଭଲ ହବ ଆଜ୍ଞା। ବୃଷ ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, ଆଉ ଆପଣଙ୍କର 5/2 ମୃଗଶିରା ବୃଷ ପାଇଁ ଆପଣଙ୍କର ଏଇ ଯେଉଁ 13 ତାରିଖ ଦିନ ବୃହସ୍ପତି ଚଳନ ହେଲେ ମୀନ ରାଶିକୁ, ଏଙ୍କ ପାଇଁ ଏକାଦଶ ବୃହସ୍ପତି ହେଲା। ପୁଣି ଆଉ ଥରେ 29/4/2022 ଦିନ ଶନି ମଧ୍ୟ ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କରିବେ। ତାଙ୍କର ମୂଳ ତ୍ରିକୋଣ ହେବ, ତାଙ୍କୁ ଦଶମ ଶନି ହେବେ। ତେଣୁ ଏକାଦଶରେ ବୃହସ୍ପତି, ଦଶମରେ ଶନି ଥିବା ଯୋଗୁଁ ନିଶ୍ଚିତ ଭାବେ ସମସ୍ତ ପ୍ରକାର ସାକ୍ଷାତକାରରେ ମାନେ ଆଶାନୁରୂପ ଶୁଭ ଫଳ ମିଳିବ। ଏପରିକି କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ହ୍ୟାଲୋ। ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ, ହ୍ୟାଲୋ, ଆମ ଝିଅ, ହ୍ୟାଲୋ ଆଜ୍ଞା।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଝିଅର 12/6।
12/6 କଣ ଜାଣିବେ? 12 ଆପଣଙ୍କ ଝିଅର 12/6, ପ୍ରଶ୍ନ କଣ ଅଛି? କଣ ଅଛି ପ୍ରଶ୍ନ?
ପାଠ, ହଁ।
କଣ?
ହଁ।
କଣ ଜାଣିବେ ଆଜ୍ଞା 12/6? ହ୍ୟାଲୋ। ହ୍ୟାଲୋ। ବୋଧେ ସଂଯୋଗରେ କିଛି ବିଭ୍ରାଟ ରହିଛି। ଆମେ ପତ୍ରଟି ପଢ଼ିବା। ଏଇ ପତ୍ରଟି ଲେଖିଛନ୍ତି ହୃଷିକେଶ ପାଣିଗ୍ରାହୀ, ଭଞ୍ଜନଗର, ବିଜୁ ପଟ୍ଟନାୟକ ଛକ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣ ଆଜ୍ଞା 2 ବର୍ଷ ଧରି ଆପଣଙ୍କର ଜନ୍ମସ୍ଥାନ ସୋରଡ଼ାରେ ଆସି ଆମମାନଙ୍କୁ ଉପକୃତ କରୁଥିଲେ। ଆମେ ଏରିଆ ଲୋକ, ଏପରିକି ଦାରିଙ୍ଗବାଡ଼ି, ଫୁଲବାଣୀ, ବିଭିନ୍ନ ଦୂର ଦୂରାନ୍ତରୁ ଲୋକେ ଆସି ଆପଣଙ୍କର ମାଗଣା କାର୍ଯ୍ୟକ୍ରମରେ ଲାଭବାନ ହେଉଥିଲେ। କିନ୍ତୁ ତାହା ବନ୍ଦ ହୋଇଗଲା। ବନ୍ଦ ହେଲାନି ଆଜ୍ଞା, ପରିସ୍ଥିତି। ମୁଁ ଜଣେ ଆଇନଜୀବୀ ଆଜ୍ଞା। କରୋନା କୋଭିଡ଼ରେ ସରକାର ଘୋଷଣା କଲେ ଯେ ଲୋକଙ୍କ ସହିତ ସମ୍ପର୍କ ରଖିବ ନାହିଁ, ସେଥିପାଇଁ ବନ୍ଦ ହେଇଗଲା। ତାପରେ ମୋତେ 75 ବର୍ଷ ଆଜ୍ଞା, ଆଉ ଯିବା ସମ୍ଭବ। ତଥାପି ମୁଁ ମାନେ ତାଲଚେର, ଢେଙ୍କାନାଳ, ଅନୁଗୁଳ ଗଲି, କିନ୍ତୁ ଡାକ୍ତର କହିଲେ ଯେ ବେଶୀ ଟୁର୍ କରନ୍ତୁ ନା।
ଏଣୁ ଗଞ୍ଜାମ ଜିଲ୍ଲାଙ୍କ ପାଇଁ ଯେଉଁ ବନ୍ଧୁ ପଚାରିଛନ୍ତି ପାଣିଗ୍ରାହୀ ବାବୁ, ସମ୍ପୂର୍ଣ୍ଣ ଭାବରେ ମାଗଣା ଭୁବନେଶ୍ୱରରେ ଦେବି। ପ୍ରତ୍ୟେକ ମାସର ଶେଷ ବୁଧବାର ଦିନ ଗଞ୍ଜାମ ଜିଲ୍ଲାର ସମସ୍ତ ପ୍ରକାର ଲୋକ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଆବାଳ ବୃଦ୍ଧ ବନିତା, ଦଳମତ ନିର୍ବିଶେଷରେ ଶେଷ ବୁଧବାର ଦିନ ଭୁବନେଶ୍ୱର ସ୍ଥିତ ମୋର ବାସଗୃହ ରାଜକୁମାରୀ ନିବାସ, ଗୋଲକ ପୁରୀ, ଡୁପ୍ଲେକ୍ସ 4042, କଳାରାହାଙ୍ଗ ଆକ୍ସିସ୍ ବ୍ୟାଙ୍କ ନିକଟରେ, ପଟିଆ ଷ୍ଟେସନ ରୋଡ଼ରେ ଆପଣ ଆସିକି ମାସର ଶେଷ ବୁଧବାର ଗଞ୍ଜାମ ଜିଲ୍ଲା ଲୋକମାନେ ମାଗଣାରେ ଦେଖେଇ ପାରିବେ। ଭଞ୍ଜନଗର ନାହିଁ, ଜିଲ୍ଲାର ସମସ୍ତ ଲୋକ। କିନ୍ତୁ ଜାଣିବେ କେମିତି? ଆପଣ କଣ୍ଟାକ୍ଟର ନାଁକୁ ପଞ୍ଜୀକରଣ କରିବେ, ଜାତକ ଧରିକି ଆସିବେ, ଫୋନ୍ ନମ୍ବର ଟିପନ୍ତୁ। ମୋର ଟେଲିଫୋନ୍ ନମ୍ବର ହେଲା 9437357979। ଏଣୁ ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ଯେଉଁ ବନ୍ଦ ହେଲା କରୋନା କୋଭିଡ଼ ପାଇଁ, ଏଣୁ ଲୋକଙ୍କ ପାଇଁ ସୁବିଧା ସୁଯୋଗ ପାଇଁ ମାସର ଶେଷ ବୁଧବାର ଦିନ ଭୁବନେଶ୍ୱର ମୋର ବାସଭବନ ରାଜକୁମାରୀ ନିବାସ ଆପଣଙ୍କୁ ଆସିକି ଦେଖେଇ ପାରିବେ। ତାପରେ ଏଇ ଚିଠିଟି ଲେଖିଛନ୍ତି, ଦେଖିବା କିଏ ଜଣେ କଲର ବୋଧେ ଆସିଗଲେଣି। ହ୍ୟାଲୋ।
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 ନମସ୍କାର ସାର୍।
ଆଜ୍ଞା।
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
କୁମ୍ଭ ରାଶି। କୁମ୍ଭ ରାଶି, 6/3 1970।
ନକ୍ଷତ୍ର
ହ୍ୟାଲୋ।
ଆଜ୍ଞା, କୁମ୍ଭ ରାଶି, ନକ୍ଷତ୍ର ଜାଣିଛନ୍ତି କି? ନକ୍ଷତ୍ର ଜାଣିଛନ୍ତି କି?
ଶତଭିଷା କୁମ୍ଭ।
ଆଜ୍ଞା, 24/11, 24 ହେଲା ଶତଭିଷା ନକ୍ଷତ୍ର, 11 ହେଲା କୁମ୍ଭ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ଶତଭିଷା କୁମ୍ଭ, 24/11। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ଶିବରାତ୍ର ଦିନ ଜନ୍ମ, ରାଜନୀତିରେ ଆଗକୁ ଯିବି କି ନାହିଁ?
ରାଜନୀତିର ଅର୍ଥ ଆଗ ବୁଝନ୍ତୁ। ରାରୁ ରାଜ୍ୟର, ଜରୁ ଜନସାଧାରଣଙ୍କୁ, ନିରୁ ନିତ୍ୟାନ୍ତ ମିଥ୍ୟା ପ୍ରତିଶ୍ରୁତି ଦେଇ ତିନିରୁ ତିନି ପୁରୁଷ ପାଇଁ ରୋଜଗାର କରିବା ହେଲା ବର୍ତ୍ତମାନର ରାଜନୀତି। ସେବା ନାହିଁ। ସେବାର ଆକ୍ଷରିକ ଅର୍ଥ ହେଲା ସେବାକୁ ଓଲଟେଇକି ପଡ଼ିଲେ ବାସେ, ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସେ ସେବା ପଦବାଚ୍ୟ ନୁହଁ। କିନ୍ତୁ ସୌଭାଗ୍ୟବଶତଃ କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ସକ୍ରିୟ ହେବେ। ସାଙ୍ଗଠନିକ ସ୍ତରରେ ମଧ୍ୟ ଦକ୍ଷତା ପ୍ରତିପାଦନ କରିବେ। ଆପଣଙ୍କୁ ବିରୋଧୀ ଲୋକ ବିରୋଧ କରିବେ ନାହିଁ, ନିଜ ଦଳ ଲୋକମାନେ ଗୋଡ଼ ଝିକିବେ। ଏଣୁ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଉଦ୍ୟମ ସତ୍ତ୍ୱେ ନିଜ ଲୋକମାନେ ଯେଉଁ ଲୁଚକାଳି ଖେଳ ଖେଳିବେ, ଶେଷ ମୁହୂର୍ତ୍ତରେ ଆଶାନୁରୂପ ଫଳ ହାତ ଛଡ଼ା ହେଇଯିବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ରାଜନୀତି କ୍ଷେତ୍ରରେ ଶୀର୍ଷ ସୀମାରେ ପହଞ୍ଚି ଲୋକଙ୍କର ସେବା କରିବା ଉଦ୍ଦେଶ୍ୟରେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓಂ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓಂ ହ୍ଲୀಂ ଫଟ୍ ସ୍ୱାହା। ତାହା ଯାଇପାରିବେ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆମର ଏଇ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ ଟିଭି ଆପଣମାନଙ୍କ ପାଇଁ ଦୀର୍ଘ 14-15 ବର୍ଷ ହେଲା ଜନ୍ମଲାଭ କରିବା ଠାରୁ ମୁଁ କହୁଛି, ଶନିବାର ରବିବାର ଦିନ ପୁଣି ଆସନ୍ତାକାଲି ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।